ଜ୍ୟୋତି, ବିଜେଡିର ଦୀପଦାନ, ଅଧିକ ତଥ୍ୟ କ'ଣ ବା ଚିତ୍ର କ'ଣ?
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି କହିପାରିବା ଭାରତ ପାକ ମଧ୍ୟରେ ଯେଉଁ ପ୍ରାକ୍ ଯୁଦ୍ଧ ସମ୍ଭାବନା ରହିଛି ତା ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆମେ ଅଛୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ, ଯେ କି ଭାରତୀୟ ସେନାଙ୍କ ଉଦ୍ଦେଶ୍ୟରେ, ଭାରତୀୟ ସେନା ପାଇଁ ଆମେ ଗର୍ବିତ। ବିଜୁ ଜନତା ଦଳ ବ୍ୟାନର ଦେଖିପାରୁଥିବେ, ହାତରେ ଜାତୀୟ ପତାକା ରହିଛି। ସମସ୍ତେ ମଧ୍ୟ କହୁଛନ୍ତି ଭାରତ ମାତା କି ଜୟ ଧ୍ୱନିରେ ମଧ୍ୟ କମ୍ପି ଉଠୁଛି ଏବଂ ସମସ୍ତେ ଦେଖିପାରୁଥିବେ ସମ୍ମୁଖରେ ଦୀପଦାନ କରାହେଉଛି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ। ଏ ଦୃଶ୍ୟ ଭାରତୀୟ ସେନାଙ୍କ ଯେଉଁ ସୁରକ୍ଷା ଏବଂ ତାଙ୍କର ଯେଉଁ ପାକିସ୍ତାନ ବିରୁଦ୍ଧରେ ଯେଉଁ ଲଢ଼େଇ ଜାରି ରଖିଛନ୍ତି ଏବଂ ଭାରତକୁ ଜୟଗାନ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆହୁରି କେମିତି ଭାରତୀୟ ଯବାନ ସେନାମାନେ ଆହୁରି ଆଗକୁ ଲଢ଼େଇ ଜୋରଦାର କରିବେ, ତାଙ୍କର ସୁରକ୍ଷା ଏବଂ ସବୁ ଦୃଷ୍ଟିକୋଣରୁ ବିଚାର କରିକି ବିଜୁ ଜନତା ଦଳ ତରଫରୁ ପ୍ରଭୁ ଶ୍ରୀ ଶ୍ରୀ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦୀପଦାନ କରାହେଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ଏଥିରେ ଯେ ଭୁବନେଶ୍ୱର ଜିଲ୍ଲା ବିଜେଡ଼ିର ସଭାପତି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଅଛନ୍ତି, ବିଧାୟକ ସୁଶାନ୍ତ ରାଉତ ଅଛନ୍ତି, ବିଜେଡ଼ି ନେତା ମନ୍ମଥ ରାଉତରାୟ ଅଛନ୍ତି, ମେୟର ସୁଲୋଚନା ଦାସ ଅଛନ୍ତି, ଭୁବନେଶ୍ୱରର ବହୁ କର୍ପୋରେଟର ଅଛନ୍ତି, ତା ସହିତ ଅନେକ ମହିଳା ଏବଂ ବିଜୁ ଜନତା ଦଳ ଯେ ଆଗ ଧାଡ଼ିର କର୍ମୀ, ନେତା କର୍ମୀ ଅଛି, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଭାରତ ମାତା କି ଜୟ। ଭାରତୀୟ ସେନା ପାଇଁ ଗର୍ବିତ ଅନୁଭବ କରି ଏ ଯେଉଁ କାର୍ଯ୍ୟକ୍ରମ ନିଆଯାଉଛି ବିଜୁ ଜନତା ଦଳ ତରଫରୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ଏ ଦୃଶ୍ୟ ଆପଣ ଦେଖୁଥିବେ। ସିଧାସଳଖ ଚିତ୍ର ଦେଖିବେ କିଭଳି ଭାବରେ ଦେଖିବେ, ଶତାଧିକ ଦୀପ ଲଗା ହେଇଛି। ବିଜୁ ଜନତା ଦଳର ଆଗଧାଡ଼ିର ନେତା କର୍ମୀମାନେ ସମସ୍ତେ ସାମିଲ ହେଇଛନ୍ତି। ହାତରେ ମଧ୍ୟ ରହିଛି ତିରଙ୍ଗା ପତାକା। ଭାରତୀୟ ସେନାଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ ଏବଂ ତାଙ୍କର ଯେଉଁ କର୍ତ୍ତବ୍ୟ ନିଷ୍ଠା ଆଗକୁ ବଢ଼ିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି ଏବଂ ସେନାଙ୍କ ସହିତ ରହିଛି।
ଆଜି କୌଣସି ଦଳ ନୁହେଁ, ଆମେ ସମସ୍ତେ ଏକ, ଆମେ ସମସ୍ତେ ଭାରତୀୟ। ଦୀପଦାନ କରାଯାଉଛି, କିଭଳି ଭାବେ ଆମ ସେନା ଆଗକୁ ବଢ଼ିବ, ପାକିସ୍ତାନକୁ ମାତ ଦେବ, ସୁରକ୍ଷିତ ମଧ୍ୟ ରହିବେ ଆମ ସେନାବାହିନୀ। ଜ୍ୟୋତି, କିଛି ରିଆକ୍ସନ ମିଳିପାରିବ କି?
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା। ଯେହେତୁ ପ୍ରଥମ ପର୍ଯ୍ୟାୟରେ ଦୀପଦାନ ହେଇଛି, ଆମେ ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହୁଁଛୁ। ଦୀପଦାନ ଚିତ୍ର ରହିଛି। ଆମେ ଯେହେତୁ ଜିଲ୍ଲା ବିଜେଡ଼ି ସଭାପତି ଅଶୋକ ପଣ୍ଡା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। କିଛି ନେତା ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି। ଭାରତୀୟ ସେନାକୁ ଉଚିତ ଜବାବ ଦେବା ପାଇଁ, ଯେଉଁଭଳି ଭାବରେ ପାକିସ୍ତାନ ସେନା ଉପରେ ଉଚିତ ଜବାବ ଦେଉଛନ୍ତି ଭାରତୀୟ ସେନା, ତା ପାଇଁ ବିଜୁ ଜନତା ଦଳ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛି। ଆମେ ପ୍ରତିକ୍ରିୟା ରଖିବା ଯେ କି ଜିଲ୍ଲା ବିଜେଡ଼ି ସଭାପତି ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି। କ'ଣ କହିବେ ଭାରତୀୟ ସେନା ପାଇଁ ବିଜୁ ଜନତା ଦଳ ମଧ୍ୟ ଆଗରେ?
ଆମେ ଦେଶ ପାଇଁ ସଦାବେଳେ ଆଗରେ ରହିଛୁ। ଓଡ଼ିଶା ସଦାବେଳେ ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଗରେ ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଆଜାଦ ହିନ୍ଦ ଫୌଜ ବି ସୁଭାଷ ବୋଷ ବି ଏଇଠାରୁ। ତେଣୁ ଆମେ ଆଜି ଭାରତୀୟ ସେନା ପାଇଁ ମନୋବଳ ବଢ଼ାଇବା ପାଇଁ ଆମେ ଏ କାର୍ଯ୍ୟକ୍ରମଟି ହାତକୁ ନେଇଛୁ ଏବଂ ପ୍ରଭୁ ଲିଙ୍ଗରାଜ ସେମାନଙ୍କ ଉପରେ ସୁରକ୍ଷା ରଖନ୍ତୁ ଏବଂ ଦେଶ ଆମ ସୈନ୍ୟବାହିନୀ ଆଗକୁ ବଢ଼ୁ, ଆମେ ତାଙ୍କର ପରିବାର ସୁରକ୍ଷିତ ରହନ୍ତୁ ଏବଂ ତାଙ୍କ ମନୋବଳ ଦୃଢ଼ ହଉ। ଏବଂ ଏବେ ଦେଶ, ସାରା ଦେଶ ଏକ ହେଇକି ରହିଛି ସେମାନଙ୍କ ପଛରେ। ନିଶ୍ଚିତ ଭାବରେ ଆମ ସଦାବେଳେ ଭାରତର ଏକତା ଅଖଣ୍ଡତା ବଜାୟ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଭାରତ ଏକ ହେଇ ପ୍ରମାଣ କରି ଦେଖିବ।
ଭାରତ କେମିତି ଏକ ହେବ ଦେଖିବେ ସିଧାସଳଖ ଚିତ୍ର, ସମସ୍ତ ଭାବେ ଜାତୀୟ ପତାକା ରହିଛି। ଯାହା ଅଶୋକ ପଣ୍ଡା କହୁଥିଲେ, ଇଏ ଦେଶ ପାଇଁ ବିଜୁ ଜନତା ଦଳ। ବର୍ତ୍ତମାନ ବିଧାୟକ ସୁଶାନ୍ତ ରାଉତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, କ'ଣ କହିବେ ଯେହେତୁ ଭାରତୀୟ ସେନା ପାଇଁ କି ବିଜୁ ଜନତା ଦଳ ଆଗକୁ ବାହାରିଛି?
ଦେଖନ୍ତୁ, ଆଜି ବିଜୁ ଜନତା ଦଳ ତରଫରୁ ଆମର ଲିଙ୍ଗରାଜ ମନ୍ଦିର ସାମ୍ନାରେ ଏକ ଭାରତୀୟ ସେନାବାହିନୀକି କିଭଳି ଭାବରେ ଉତ୍ସାହିତ କରାଯିବ ଏବଂ କିଭଳି ଭାବରେ ସେମାନେ ଆଗକୁ ବଢ଼ିକି ଯିବେ, ଯେଉଁ ଯୁଦ୍ଧ ଚାଲିଛି ସେ ଯୁଦ୍ଧରେ ଆଜି ଓଡ଼ିଶାବାସୀ ସଦାବେଳେ ଭାରତଙ୍କର ଯବାନମାନଙ୍କ ସହିତ ଅଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଆଜି ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସେମାନେ ଆଗକୁ ବଢ଼ନ୍ତୁ ଏବଂ ତାଙ୍କ ପରିବାର ମଧ୍ୟ ଯେମିତି ସୁରକ୍ଷିତ ରୁହନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଅଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ବୀର ଯବାନଙ୍କର ଯେଉଁଭଳି ତାଙ୍କର ସୁରକ୍ଷା ଏବଂ ଆଗକୁ ଯାଉ। ଦୁର୍ଗା ସାମନ୍ତରାୟ ଅଛନ୍ତି, କ'ଣ କହିବେ ସାର୍?
କହିବେ କିଭଳି ଭାବରେ ଆପଣ ଦୀପଦାନ କଲେ ବିଜୁ ଜନତା ଦଳ?
ଭାରତ ଏକ ଶୃଙ୍ଖଳିତ ଦେଶ। ଭାରତର ସୈନିକମାନେ ଯେଉଁଭଳି ବୀରତ୍ୱ କାର୍ଯ୍ୟ କରୁଛନ୍ତି, ଆଜି ଦେଶ ଆଜି ଏକ ହେଇକି ଲଢ଼ୁଛି ଏବଂ ଆମେ ସୈନିକମାନଙ୍କର ମନୋବଳକୁ ବଢ଼ାଉଛୁ ଏବଂ ଆମେ ସମୂହ ଦୀପଦାନ କରି ଆଜି ସେଇ ସୈନିକମାନଙ୍କର ମନୋବଳ ବଢ଼ାଇବା ସହିତ ଆଜି ସମସ୍ତ ଓଡ଼ିଶାବାସୀ ଯେମିତି ଭାରତର ବିଜୟ ହେବ ଏବଂ ସମସ୍ତଙ୍କର ଜୀବନ ସୁରକ୍ଷା ରହିବ, ସେଇଥିପାଇଁ ଆମେ ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆମେ ଶାନ୍ତି ଚାହୁଁଛୁ ଏବଂ ଆମର ବୀର ସୈନିକମାନେ ଯେଉଁଭଳି ପାଇଁ ଦେଶ ପାଇଁ ଲଢ଼ୁଛନ୍ତି, ଆମେମାନେ ତାଙ୍କ ମନୋବଳକୁ ମଧ୍ୟ ବୃଦ୍ଧି କରୁଛୁ।
ଯାହା କହୁଥିଲେ ମନୋବଳକୁ ବୃଦ୍ଧି କରୁଛନ୍ତି ଏବଂ ସେନା ନଭାଇ ଅଛନ୍ତି, କ'ଣ କହିବେ ଆଜିର ଏଇ ଯେଉଁ ପ୍ରତିକ୍ରିୟା? ଆଜି
ଦେଖନ୍ତୁ, ଆମର ପ୍ରବାଦ ପୁରୁଷ ବିଜୁବାବୁ ସେଇଭଳି ଲଢ଼ୁଥିଲେ ଆମ ଭାରତ ପାଇଁ, ସେଥିପାଇଁ ତାଙ୍କ ଆଦର୍ଶରେ ଆମେ ସମସ୍ତେ ଏକାଠି ହେଇଛୁ। ଆମେ ଏଠି ଥାଇକି ଦୀପ ଜାଳୁଛୁ। ତାଙ୍କର ଯେଉଁ ଆମ ସୈନିକମାନେ ଦେହାନ୍ତ ହେଇଛନ୍ତି, ତାଙ୍କର ଆତ୍ମସତୀ ହୁଅନ୍ତୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କେମିତି ଭାରତ ଶାନ୍ତି ହେଉ ଏବଂ ଯାହା ଆମର ରହିଛି, ଆମ ସବୁ ପ୍ରଭୁ ସେ ଯେଉଁ ଲିଙ୍ଗରାଜ ପ୍ରଭୁ ତାଙ୍କୁ ଆମ ସହାୟ ହୁଅନ୍ତୁ। ଆମେ ସବୁ ଶାନ୍ତିପୂର୍ଣ୍ଣ ଚାହୁଁଛୁ।
ସମସ୍ତ ଭାରତୀୟ ସେନାଙ୍କ ପାଇଁ ପ୍ରଭୁଙ୍କ ନିକଟରେ ଆଶୀର୍ବାଦ କାମନା କରୁଛନ୍ତି, କିଭଳି ଭାବରେ ସେନା ଆଗକୁ ଯାଆନ୍ତୁ। ଏ ଚିତ୍ର ଦେଖିପାରୁଥିବେ, ସିଧାସଳଖ ଦୀପଦାନ କରାହେଉଛି, ବନ୍ଦେ ମାତରମ୍ ଧ୍ୱନି ମଧ୍ୟ ଦିଆହେଉଛି ଏବଂ ତା ସହିତ ବିଜୁ ଜନତା ଦଳ ମଧ୍ୟ ଦଳ ମତ ନିର୍ବିଶେଷରେ ଭାରତୀୟ ସେନାଙ୍କ ପାଇଁ ମଧ୍ୟ ଆଗକୁ ବାହାରିଛି। ସମସ୍ତଙ୍କର ମନରେ ଉତ୍ସାହ ରହିଛି ସେନାଙ୍କରୁ କିଭଳି ଭାବରେ ସେନାଙ୍କର ମନୋବଳ ଦୃଢ଼ୀଭୂତ ହେବ ଏବଂ ଆଗାମୀ ଦିନରେ ଯେଉଁ ଯୁଦ୍ଧ ଆଶଙ୍କା ରହିଛି ତାକୁ ମଧ୍ୟ ପ୍ରତିକ୍ରିୟା। ମେୟର ଅଛନ୍ତି ସୁଲୋଚନା ମ୍ୟାଡ଼ାମ, ତାଙ୍କର ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ, କ'ଣ କହିବେ ଭାରତୀୟ ସେନା ପାଇଁ ବିଜୁ ଜନତା ଦଳ ମଧ୍ୟ ଆଗେ?
ଭାରତୀୟ ସେନା ଆଜି ଯେଉଁ ସ୍ୱାଭିମାନର ଯୁଦ୍ଧ ଲଢ଼ୁଛି, ସେଥିରେ ସମସ୍ତ ଭାରତୀୟ ତାଙ୍କ ସହିତ ରହିଛନ୍ତି, ତାଙ୍କ ପଛରେ ରହିଛନ୍ତି। ଆଉ ଯଦି ଦେଖିବେ, ଇଏ ଆକ୍ରମଣର ଲଢ଼େଇ ନୁହେଁ, ଇଏ ହେଉଛି ସ୍ୱାଭିମାନର ଲଢ଼େଇ, ଇଏ ହେଉଛି ସିଦ୍ଧାନ୍ତର ଲଢ଼େଇ, ଇଏ ହେଉଛି ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ। ୟାକୁ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ପ୍ରାଣ ଏକ ମନରେ ସପୋର୍ଟ କରୁଛନ୍ତି। ଆଉ ଏଇ ଆମରି ଯେଉଁ ସେନା ଯିଏ ସନ୍ତ୍ରାସବାଦ ବିରୁଦ୍ଧରେ ଲଢ଼ୁଛନ୍ତି, ତାଙ୍କର ବିଜୟ ଲକ୍ଷ୍ୟରେ ଆଜି ଆମେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଦୀପଦାନ କରୁଛୁ, ପ୍ରାର୍ଥନା କରୁଛୁ ତାଙ୍କର ଶୁଭ ମନାସିକି ସେମାନେ ଭଲରେ ଭଲରେ ବିଜୟ ଲାଭ କରିକି ଆସନ୍ତୁ।
ଦେଖିପାରୁଥିବେ ସିଧା ସମସ୍ତେ ତ ଭାରତୀୟ ସେନା ପାଇଁ ପ୍ରସ୍ତୁତ। ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ, ବିଜୁ ଜନତା ଦଳ ମହିଳା କର୍ମୀମାନେ ଅଛନ୍ତି, ଯେଉଁମାନେ କି ମଧ୍ୟ ଭାରତୀୟ ସେନା ପାଇଁ ମଧ୍ୟ ପ୍ରସ୍ତୁତ। ଏ ଚିତ୍ର ଦେଖିପାରୁଥିବେ, ଭାରତ ଜାତୀୟ ପତାକା ରହିଛି, ସମସ୍ତ ହାତରେ ଭାରତ ସ୍ଲୋଗାନ ରହିଛି। ଭାରତୀୟ ଯବାନଙ୍କ ପାଇଁ ଉଦ୍ଦେଶ୍ୟରେ ମଧ୍ୟ ଭାରତ ମାତା କି ଜୟ ଆଲୋଚନା ହେଉଛି।
ନିହାତି
ମହିଳା ବିଜେଡ଼ି କର୍ମୀମାନେ ଅଛନ୍ତି, ସମସ୍ତେ କର୍ପୋରେଟର ଅଛନ୍ତି। ଆମେ ପ୍ରତିକ୍ରିୟା ରଖିବା, ଲେଲିନ ମହାନ୍ତି ଅଛନ୍ତି, ପ୍ରତିକ୍ରିୟା ରଖିବା। ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମ?
ଆପଣ ଦେଖନ୍ତୁ କି ମାହୋଲ ଏଇନେ ସନ୍ଧ୍ୟାବେଳେ। ଆମେ ସିଧା ଦେଖିଲେ ଦେଖୁଛେ ବାବା ଲିଙ୍ଗରାଜକୁ।
ତ ନିହାତି ଭାବେ ବିଜେଡିର ସମୂହ ଦୀପଦାନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେନା ଲଢୁଛି, ବର୍ଡରରେ ସେନା ଲଢୁଛି, କିନ୍ତୁ ସେନାର କିଭଳି ଭାବେ ବିଜୟ ହଉ, ଆମ ଭାଇମାନେ ଯବାନମାନେ କିଭଳି ଭାବେ ବିଜୟ ଲାଭ କରନ୍ତୁ, ସୁରକ୍ଷିତ ରୁହନ୍ତୁ, ଏସବୁକୁ ନେଇ ସାରା ଦେଶ ଆଜି ଏକ।
ଏଠି ବିଜୁ ଜନତା ଦଳର।
ବିଜେଡି ତରଫରୁ ଏ ସମୂହ ଦୀପଦାନର କାର୍ଯ୍ୟକ୍ରମ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଲିଙ୍ଗରାଜଙ୍କ ପାଖରେ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରାଯାଉଛି, ଦୀପଦାନ ମଧ୍ୟ କରାଯାଉଛି, କାରଣ ଇଏ ସ୍ୱାଭିମାନର ଲଢ଼େଇ ଲଢୁଛି ବର୍ତ୍ତମାନ ସେନା, ଆଉ ଯେଉଁମାନେ ଅଛନ୍ତି ଆତଙ୍କବାଦୀ ତାଙ୍କ ବିରୋଧରେ ବର୍ତ୍ତମାନ ଲଢ଼େଇ କରୁଛି ସେନା। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କ ତମାମ ସୂଚନା ପାଇଁ।